ଚୀନ ଆମେରିକା ଯୁଦ୍ଧ ବିମାନ ମୁହାଁମୁହିଁ। ଦକ୍ଷିଣ ଚୀନ ସାଗର ଉପରେ ମୁହାଁମୁହିଁ ହୋଇଛନ୍ତି ଚୀନ ଆମେରିକା ଯୁଦ୍ଧ ବିମାନ। ଆମେରିକା ଯୁଦ୍ଧ ବିମାନର 7 ମିଟର ଦୂରରେ ଚୀନ ବିମାନ। ଚୀନ ଯୁଦ୍ଧ ବିମାନର ଭିଡିଓ ଜାରି କରିଛି ପେଣ୍ଟାଗନ। ଦୁଇ ଯୁଦ୍ଧ ବିମାନ ଧକ୍କା ହୋଇଥାନ୍ତା ବୋଲି ପେଣ୍ଟାଗନ ପକ୍ଷରୁ କୁହାଯାଇଛି। ଆମେରିକା ବିମାନ କୌଶଳ କରି ଦୁର୍ଘଟଣା ଏଡ଼ାଇ ଦେଇଥିଲା। ପେଣ୍ଟାଗନର ସୂଚନା ଅନୁସାରେ ଚୀନ ସେନାର G-11 ଓ ଆମେରିକା ବାୟୁସେନାର RC-135 ବିମାନ ଅତି ନିକଟତର ହୋଇଥିଲେ। ଦୁଇ ବିମାନ ମଧ୍ୟରେ 7 ମିଟରରୁ କମ୍ ଦୂରତା ଥିଲା। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ରହୁଛନ୍ତି ଗ୍ରୁପ୍ କ୍ୟାପ୍ଟେନ୍ ବିବି ମହାନ୍ତି ରହୁଛନ୍ତି। କ୍ୟାପ୍ଟେନ୍ ମହାନ୍ତି, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ପୁରା ଦିଗକୁ ଆମେ ଯଦି ଦେଖିବା, ତର୍ଜମା କରିବା, ଇଏ ଆକ୍ସିଡେଣ୍ଟଲି ଥିଲା ନା ଇଣ୍ଟେନ୍ସନାଲି ଥିଲା?
କିନ୍ତୁ ଲାଷ୍ଟ 2 ବର୍ଷ ହେଲା ଏଇ ସାଉଥ ପାସିଫିକ ଚାଇନାର ଯୋଉ ଏରିଆରେ ତାଇୱାନ ଉପରେ ତାଙ୍କର ଯୋଉ ଚାଇନା ଆଉ ମଧ୍ୟରେ ବହୁତ ଟେନସନ ଚାଲିଛି। ଆଉ ଚାଇନା ତାଙ୍କର ୱାର ବହୁତ ଗୁଡେ jet aircraft, again fighter planes and electronic, ମାନେ ଯୋଉ ଯୁଦ୍ଧ ବିମାନ ଆଉ ଜାହାଜ ଗୁଡା ଅପରେସନରେ ବହୁତ, ଆଉ ରେଗୁଲାରଲି ଇଣ୍ଟରନ୍ୟାସନାଲ ଯୋଉଟା କି ବର୍ଡର, ଯୋଉ ମେଡିଆନ ଲାଇନ ପାରି କରିକିରି ଇଣ୍ଟ୍ରୁସନ କରିକି ଚଲେଇଛନ୍ତି। ଏତେ ଆମେରିକାର ଯୋଉ ଅଗଷ୍ଟ ମାସରୁ ଟେନସନ ବେଶୀ ବଢିଛି। ଆଉ ଏଇ ଯୋଉ ଆମେରିକାନ ଏୟାରକ୍ରାଫ୍ଟ ଥିଲା, electronic warfare aircraft is basically a surveillance aircraft। ଆଉ ତାକୁ ସେମାନେ ମନିଟର କରନ୍ତି ଏପଟ ସେପଟ ଯୋଉ ତାଙ୍କର ଯୋଉ movements and of aircraft and
captain Mohanty, ଯେତେବେଳେ ଦୁଇ ରାଷ୍ଟ୍ରର ଯୁଦ୍ଧ ବିମାନ ପାଖାପାଖି ରହୁଛନ୍ତି, ଏନେଇ ଅନ୍ତର୍ଜାତୀୟ ନିୟମ କଣ ରହିଛି? କେତେ ଡିଷ୍ଟାନ୍ସ ରହିବା କଥା, କ୍ୟାପ୍ଟେନ୍ ମହାନ୍ତି?
ଦେଖନ୍ତୁ, ଏଇ ଯୋଉ ଜୋନରେ ଫ୍ଲାଇଂ କରିବା ପାଇଁ ତ ଏମାନେ କେହି ପରମିଶନ ନିଅନ୍ତିନି। ଆଉ ଏଇଟା ହଉଛି ପାସିଫିକ, ଯୋଉ ସାଉଥ ପାସିଫିକ ଓସେନ ଉପରେ, ସାଉଥ ଚାଇନା ସି ଉପରେ ଏଇ ଯୋଉ ଏରିଆଟା, ଏଥିରେ ଯୋଉମାନେ ତାଙ୍କର ନିଜ ନିଜର ଉଡ଼ାଜାହାଜ ଉଡେଇଛନ୍ତି। Even reports of missile fired by the Chinese aircraft just to threaten ଏ ଯୋଉ ତାଇୱାନ ଉପରେ ନିଜର ପ୍ରେସର ରଖିବା ପାଇଁ କରୁଛନ୍ତି। ଆଉ ଏମାନେ ଯୋଉ ଆକ୍ଚୁଆଲି ଏଇ ଯୋଉ ସର୍ଭିଲାନ୍ସ ଏୟାରକ୍ରାଫ୍ଟ, ସେ ଜାଣିପାରିଥିବ ଯେ କେତେ ହାଇଟ ରେ ସେ ଫାଇଟରଟା ଆସୁଛି। ସେଇଥିପାଇଁ ସେ ମ୍ୟାନୁଭର କରିକି ତାର ଆଭଏଡ କରିଦେଲା ତାର କୋଲିଜନଟା।
ଏବଂ କ୍ୟାପ୍ଟେନ୍ ମହାନ୍ତି, ଆପଣ ଦେଖନ୍ତୁ, ଆମେରିକା ପକ୍ଷରୁ ଯିଏ ବିମାନ ଚାଳକ ଥିଲେ, ସିଏ ଚତୁରତାର ସହିତ ଟିକେ ମୁଭ୍ କରିବାରୁ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି। ଏଥିରୁ ଆମେରିକାର ଆଭିମୁଖ୍ୟ ସ୍ପଷ୍ଟ ହେଉଛି, କିନ୍ତୁ ଚୀନର ଆଭିମୁଖ୍ୟ କ'ଣ?
ନାଇଁ, ଏଇଟା ଓବିୟସଲି ଏଇଟା ଯୋଉ ଆମେରିକା ଚାଇନିଜ ଫାଇଟର ଜେଟଟା, it has violated the international line ଟା, ଲାଇନ ଅଫ କଣ୍ଟ୍ରୋଲ ଯୋଉଟା ତାଙ୍କର ମେଡିଆନ କୁହନ୍ତି ଯୋଉ ଏରିଆରେ, and it has come low flying and the height, କିଛି ପରମିଶନ ନାହିଁ, କିଛି ନାହିଁ। ସେମାନେ ଇଣ୍ଟ୍ରୁସନ କରିକି ଚଲେଇଛନ୍ତି। ଏ ଯୋଉ ଅଗଷ୍ଟ ମାସରୁ ତାଙ୍କର ବେଶୀ ଟେନସନ ଚାଲିଛି।
ଏକଥା ଆମେ କହିପାରିବା ଯେ ଅନ୍ତର୍ଜାତୀୟ ନିୟମର ଗୋଟେ ପ୍ରକାର ଉଲ୍ଲଂଘନ ହେଇଛି ଏଠାରେ।
ଆକ୍ଚୁଆଲି ଏଇଟା ଉଲ୍ଲଂଘନ ହେଇଛି। ଆଉ ଏଇଟା ଆମେରିକାନ ଏଇ ଯୋଉ ସର୍ଭିଲାନ୍ସ ଏୟାରକ୍ରାଫ୍ଟର pilot rightly so has maneuvered.
ବିଲକୁଲ, ଚତୁରତାର ସହିତ ଏ ପରିସ୍ଥିତିକୁ ହ୍ୟାଣ୍ଡେଲ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ବିସ୍ତୃତ ଆଲୋଚନାରେ ରହିଥିଲେ ଗ୍ରୁପ୍ କ୍ୟାପ୍ଟେନ୍ ବିବି ମହାନ୍ତି। ବିସ୍ତୃତ ଆଲୋଚନା ଆମ ସହିତ କରୁଥିଲେ।